ଇସଲାମାବାଦରେ ଚାଲିଥିଲା ଆତଙ୍କବାଦୀଙ୍କ କଲ୍ ସେଣ୍ଟର। ଭାରତୀୟ ଯବାନଙ୍କୁ ମାରିବାକୁ ତିଆରି ଚାଲିଥିଲା ଭଟ୍ଟି ମଡ୍ୟୁଲ। ଭାରତର ଜଣେ ଯବାନ ବା ପୋଲିସକୁ ମାରିଲେ ମିଳିବ 3 ଲକ୍ଷର ପୁରସ୍କାର। ଇସଲାମାବାଦରୁ ଏହି କଲ୍ ସେଣ୍ଟରକୁ ଅପରେଟ୍ କରାଯାଉଥିଲା। ଏହି ଆତଙ୍କବାଦୀ ନେଟୱାର୍କର ମୁଖ୍ୟ ପାକିସ୍ତାନୀ ନାଗରିକ ସହଜାଦ ଭଟ୍ଟି ଥିଲା, ଯିଏ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ କାମ କରୁଥିଲା। ସେ ପାକିସ୍ତାନର ଇସଲାମାବାଦରେ ଏକ ସ୍ୱତନ୍ତ୍ର ଭର୍ଚୁଆଲ କଲ୍ ସେଣ୍ଟର ଚଳାଉଥିଲା, ଯେଉଁଠାରୁ ଏନକ୍ରିପ୍ଟେଡ୍ ଆପ୍ସ ମାଧ୍ୟମରେ ଭାରତରେ ଥିବା ସ୍ଥାନୀୟ ଯୁବକମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ନିର୍ଦ୍ଦେଶ ଦେଉଥିଲା। ଭାରତରେ ଆତଙ୍କ ଖେଳାଇବା ପାଇଁ ଏହି ମଡ୍ୟୁଲ ସ୍ଥାନୀୟ ସୁଟରମାନଙ୍କୁ ନିୟୋଜିତ କରିଥିଲା। ଭାରତର ଯେକୌଣସି ଜଣେ ପୋଲିସ କର୍ମଚାରୀ କିମ୍ବା ସୁରକ୍ଷାକର୍ମୀଙ୍କୁ ହତ୍ୟା କଲେ 3 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ପୋଲିସ ବାହିନୀର ମନୋବଳ ଭାଙ୍ଗିବା ଏବଂ ଭୟର ବାତାବରଣ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ମଡ୍ୟୁଲ ଭାରତରେ ତେହରିକ ତାଲିବାନ ହିନ୍ଦୁସ୍ତାନ ନାମରେ ଏକ ଆତଙ୍କବାଦୀ ସଂଗଠନର ନାମ ବ୍ୟବହାର କରି ପୋଷ୍ଟର ମାରିବା ଏବଂ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ପୋଲିସକୁ ଧମକ ଦେବାକୁ ଯୋଜନା କରିଥିଲା। ହେଲେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ସବୁ ଧରାପଡ଼ିଯାଇଥିଲା। ସନ୍ଦିଗ୍ଧମାନଙ୍କୁ ଗିରଫ କରାଯାଇ ପଚରାଉଚରା କରିବା ପରେ ଏହି ଭଟ୍ଟି ମଡ୍ୟୁଲର ନେଟୱାର୍କ ସାମ୍ନାକୁ ଆସିଛି।